ଗଞ୍ଜାମ ଚିକିଟି ପିଓ ବି ଦଣ୍ଡପାଣି ପାତ୍ରଙ୍କର ମୃତ୍ୟୁ ଘଟଣା। ପିଓଙ୍କ ମୃତ୍ୟୁ ପରେ ତାଙ୍କ ପତ୍ନୀ ପୁଣି ଥାନାରେ ଆଉ ଏକ ଏଫଆଇଆର୍ ଦେଇଛନ୍ତି। ଚିକିଟିର ଅତିରିକ୍ତ ତହସିଲଦାରଙ୍କୁ ଗିରଫ କରିବାକୁ ସେ ଦାବି କରିଛନ୍ତି। ଗତକାଲି ଏମକେସିଜିରେ ଚିକିତ୍ସାଧୀନ ଅବସ୍ଥାରେ ଗଞ୍ଜାମ ଚିକିଟି ପିଓ ବି ଦଣ୍ଡପାଣି ପାତ୍ରଙ୍କର ମୃତ୍ୟୁ ଘଟିଥିଲା। କାର୍ଯ୍ୟରତ ଥିବା ସମୟରେ ଜଣେ ମହିଳା ଅତିରିକ୍ତ ତହସିଲଦାରଙ୍କୁ ଅଶାଳୀନ ବ୍ୟବହାର କରାଯାଇଥିବା ଅଭିଯୋଗ ହୋଇଥିଲା। ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ନାଁରେ ଏପରି ସଙ୍ଗୀନ ଅଭିଯୋଗ ପରେ ଥାନାରେ ମାମଲା ରୁଜୁ ହେବା ପରେ ଜାଣିବା ପରେ ଲୋକଲଜ୍ଜା ଭୟରେ ଅଭିଯୁକ୍ତ ପିଓ ବିଷ ପିଇ ଦେଇଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ଏମକେସିଜି ଆଇସିୟୁରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଇଥିଲା। ଏଭଳି ଦୁଃଖଦ ଘଟଣାକୁ ନେଇ ପୂର୍ବତନ ପିଓ ତୀବ୍ର ନିନ୍ଦା କରିଛନ୍ତି। ଏହି ଘଟଣାର ଅଧିକ ତଦନ୍ତ କରାଯାଇ ଅତିରିକ୍ତ ତହସିଲଦାରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ନାରାୟଣ ସେଠୀ ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ ଏ ସମ୍ପର୍କରେ। ନାରାୟଣ, କଣ ସୂଚନା ରହୁଛି ଖବରକୁ ନେଇ?
ନିଶ୍ଚିତ ଭାବେ ପ୍ରିୟଙ୍କା, ଦେଖନ୍ତୁ, ଚିକିଟି ଯେଉଁ ରହିଛି ସୋନପୁର ସି ବିଚ୍ ରହିଛି, ସେଇ ସୋନପୁର ବେଳାଭୂମି ମହୋତ୍ସବ ଅନୁଷ୍ଠିତ ହୋଇଥିଲା ଗତ 3 ତାରିଖରେ। ସେଠି ସେଇ ମହୋତ୍ସବ ଉପଲକ୍ଷେ ଏକ ଗଣଦୌଡ଼ ପ୍ରତିଯୋଗିତା କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ଅନେକ ପ୍ରଶାସନରୁ ଅଧିକ ଆରମ୍ଭ କରି ଜନପ୍ରତିନିଧି ଏବଂ ସ୍ଥାନୀୟ ଯୁବକ ଏବଂ ସ୍ଥାନୀୟ ଲୋକମାନେ ଭାଗ ନେଇଥିଲେ। ଏତିକି ବେଳେ ଚିକିଟି ଅତିରିକ୍ତ ତହସିଲଦାର ଯେଉଁ ମହିଳା ରହିଛନ୍ତି, ସେ ଭିଡ଼ ନିୟନ୍ତ୍ରଣର ଦାୟିତ୍ୱରେ ରହିଥିଲେ। ସେତିକି ସମୟରେ ଏ ଯେଉଁ ଗଣଦୌଡ଼ର ଭିଡ଼ ନିୟନ୍ତ୍ରଣ ରଖୁଥିବା ମହିଳା ତହସିଲଦାରକୁ ଦୁର୍ବ୍ୟବହାର ସହିତ, ନିର୍ଯାତନା ସହିତ ଏବଂ ମିସବିହେଭ କରିଥିଲେ ପିଓ ଜଣକ, ଏ ମହିଳା ଜଣକ। ଏବଂ ସେଠି ପିଓ ଯେଉଁ ରହିଛି ରାମଚନ୍ଦ୍ରପୁର, ଚିକିଟି ବ୍ଲକ ରାମଚନ୍ଦ୍ରପୁର ପଞ୍ଚାୟତର ପିଓ ଦଣ୍ଡପାଣି ପାତ୍ର ଏଇ ମହିଳା ତହସିଲଦାରକୁ ଦୁର୍ବ୍ୟବହାର ସହିତ ନିର୍ଯାତନା ଦେଇଥିବା ଅଭିଯୋଗ ଯେତେବେଳେ ଥାନାରେ କରିଥିଲେ ମହିଳା ତହସିଲଦାର, ସେତେବେଳେ ଗୋଳନ୍ଥରା ଥାନାରୁ କଲ୍ ଯାଇଥିଲେ ପିଓଙ୍କ ପାଖକୁ। ଏଇ ଯେଉଁ କଲ୍ ଯାଇଥିଲେ, ଲୋକଲଜ୍ଜାକୁ ଡରି ଭୟଭୀତ ହୋଇ ପିଓ ବିଷ ପିଇ ଦେଇଥିଲେ ଏବଂ ଦିଗପହଣ୍ଡି ପରେ ଚିକିଟି ପରେ ବ୍ରହ୍ମପୁର ମେଡିକାଲରେ ଆଇସିୟୁରେ ଭର୍ତ୍ତି ହେଇଥିଲେ।
ଓକେ, ତେବେ ଚିକିତ୍ସାଧୀନ ଅବସ୍ଥାରେ ବର୍ତ୍ତମାନ ଯେତେବେଳେ କି ମୃତ୍ୟୁ ଘଟିଛି, ନାରାୟଣ, ଏବେ ଆଉ ଏକ ଯେତେବେଳେ କି ମାମଲା ସାମ୍ନାକୁ ଆଣୁଛନ୍ତି ତାଙ୍କର ପତ୍ନୀ, ତାକୁ ନେଇ ତଦନ୍ତ କିଭଳି ଚାଲିଛି ସେ ବାବଦରେ କଣ ସୂଚନା ରହୁଛି, ଯେଉଁ ଏଫଆଇଆର ସେ କହିଛନ୍ତି ତାଙ୍କ ପତ୍ନୀ?
ଏହାର 13 ଦିନର ଯନ୍ତ୍ରଣା। ନିଶ୍ଚିତ ପ୍ରିୟଙ୍କା, ଯେତେବେଳେ ଦଣ୍ଡପାଣି ପିଓଙ୍କ ମୃତ୍ୟୁ ପରେ ଉଭୟ ତ ମହିଳା ତହସିଲଦାର ତ ଅଭିଯୋଗ ଆଣିଥିଲେ ଥାନାରୁ, କିନ୍ତୁ ବର୍ତ୍ତମାନ ଯେତେବେଳେ ପିଓଙ୍କ ମୃତ୍ୟୁ ହେଲା, ତାଙ୍କ ନିଜ ସ୍ତ୍ରୀ ବର୍ତ୍ତମାନ ଆଉ ଏକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଯେଉଁ ମହିଳା ତହସିଲଦାର, ଯେଉଁ ମହିଳା ଚିକିଟି ତହସିଲଦାର ରହିଛନ୍ତି, ଅତିରିକ୍ତ ତହସିଲଦାର ରହିଛନ୍ତି, ତାଙ୍କୁ ଅସମ୍ମାନ କରିଥିଲେ ସେଠି। ଭୁଲ ବଶତଃ ଯଦି କିଛି ଭୁଲ ହୋଇଗଲା ବା କିଛି ଭିଡ଼ ଭିତରେ ତାଙ୍କ ଉପରେ ପଡ଼ିଯିବା ଯୋଗୁଁ ଏଭଳି ଅଭିଯୋଗ ଆଣି, ଯେଉଁ ସଙ୍ଗୀନ ଅଭିଯୋଗ ଆଣିଥିଲେ ମହିଳା ଜଣକ, ତ୍ରୁଟିହୀନ ବା ତ୍ରୁଟି ରହିଛି ବୋଲି ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଏବଂ ତାଙ୍କ ସ୍ୱାମୀ ଯେଉଁ ମୃତ୍ୟୁବରଣ କରିଛନ୍ତି, କେବଳ ଏ ମୃତ୍ୟୁର ଦାୟୀ ଏଇ ଚିକିଟି ଅତିରିକ୍ତ ତହସିଲଦାର ବୋଲି ତାଙ୍କ ପତ୍ନୀ ଅଭିଯୋଗ ଆଣିଛନ୍ତି। ଏବଂ ଯେଉଁ ଜିଲ୍ଲାପାଳଙ୍କୁ, ଉପଜିଲ୍ଲାପାଳମାନଙ୍କୁ ଅଭିଯୋଗ କରିଛନ୍ତି ଯେଉଁ ସ୍ତ୍ରୀ, ପିଓଙ୍କ ସ୍ତ୍ରୀ, ନା ସେଇ ଅତିରିକ୍ତ ତହସିଲଦାର, ଯେଉଁ ମହିଳା ଅତିରିକ୍ତ ତହସିଲଦାର, ତାଙ୍କ ପାଇଁ ମୋ ସ୍ୱାମୀଙ୍କ ଜୀବନ ଯାଇଛି, ତାଙ୍କୁ ଗିରଫ କରାଯାଉ ଏବଂ ଚାକିରିରୁ ବହିଷ୍କାର କରାଯାଉ ବୋଲି ପିଓଙ୍କ ପତ୍ନୀ ଅଭିଯୋଗ ଆଣିଛନ୍ତି। ଏବଂ ବର୍ତ୍ତମାନ ଉପଜିଲ୍ଲାପାଳ ଯେଉଁ ତଦନ୍ତ କରିବା ଏକ ଟିମ୍ କରିଛନ୍ତି, ସେଥିରେ ଉପଜିଲ୍ଲାପାଳ ମଧ୍ୟ ରହିଛନ୍ତି। କିନ୍ତୁ ଏ ତଦନ୍ତ କେତେ ଦୂର ଯାଇଛି, ଭୁଲ ପ୍ରକୃତରେ କାହାର ରହିଛି, ପ୍ରକୃତରେ ପିଓଙ୍କ ମୃତ୍ୟୁ ପାଇଁ ଦାୟୀ କିଏ ରହିଛି, ନା ପ୍ରକୃତରେ ପିଓ ଭୁଲ ପାଇଁ ବା ତାଙ୍କ ଲୋକଲଜ୍ଜାରେ ମୃତ୍ୟୁ ହୋଇଛି, ତଦନ୍ତ କରାଯାଉଛି। କିନ୍ତୁ ଏଇ ତଦନ୍ତ ବାତରେ ହିଁ ରହିଯାଇଛି। ଏଠି ଟିମ୍ ଯାଇଛି, ଟିମ୍ର କାମ କାହିଁକି ହୋଇନି ବୋଲି ସ୍ତ୍ରୀ ଅଭିଯୋଗ ଆଣିଛନ୍ତି। ବର୍ତ୍ତମାନ ଯେଉଁ ଫୁଟେଜ ସଂଗ୍ରହ କରିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ, କାହିଁକି ବର୍ତ୍ତମାନ ପର୍ଯ୍ୟନ୍ତ ଫୁଟେଜ, ଏ ଯେଉଁ ଦୌଡ଼ର ଫୁଟେଜ ବାହାର କରାଯାଇନି?
ଓକେ ନାରାୟଣ, ଆପଣ ଖବର ଉପରେ ନଜର ରଖିଥାନ୍ତୁ।
ନିଶ୍ଚୟ ସବୁ କିଛି ତନାମ ଆଲୋଚନା କରିବା ପାଇଁ ବା।
ପରବର୍ତ୍ତୀ ସମୟରେ ଅପଡେଟ୍ ନେବା ପାଇଁ ପୁଣି ଆପଣଙ୍କ ନିକଟକୁ ଆସିବୁ ଆମେ। ନାରାୟଣ ସେଠୀ ରହିଥିଲେ, ଅଧିକ ସୂଚନା ଦେଉଥିଲେ ଏ ଖବରକୁ ନେଇ।